ଡିଫେନ୍ସ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କ୍ରିୟା ଏବଂ କର୍ତ୍ତାର ସମ୍ବନ୍ଧ। ଫାର୍ଷ୍ଟ ଆମେ ଚିନ୍ତା କରିବା କର୍ତ୍ତା କାହାକୁ କୁହାଯାଏ ନା, କର୍ତ୍ତା ହେଉଛି ବାକ୍ୟର ମୁଖ୍ୟ ଅଂଶ, ଯାହାକୁ ବାଦ ଦେଲେ ବାକ୍ୟର ଅବଶିଷ୍ଟ ଅଂଶର ଅର୍ଥ ସମ୍ପୂର୍ଣ୍ଣ ବା ସ୍ପଷ୍ଟ ଭାବରେ ବୁଝାଯାଏ ନାହିଁ। ଯେମିତି ଦେଖ, ମନେକର ମୁଁ କହିବି ମୁଁ ଖଣ୍ଡଗିରି ଯାଇଥିଲି। ଏଠି କର୍ତ୍ତା କିଏ ନା, ଯାହାକୁ ନେଇକି ଖଣ୍ଡଗିରି ଆଉ ଯାଇଥିଲି ବ୍ୟବହାର ହେଇଛି, ବା ଯାହା ପାଇଁ ଖଣ୍ଡଗିରି ଆଉ ଯାଇଥିଲି ବ୍ୟବହାର ହେଇଛି, ସିଏ ହେଉଛି କର୍ତ୍ତା ବାକ୍ୟର। କାହିଁକିନା ଏ ମୁଁ ପାଇଁ କର୍ମପଦ ହେଉ କିମ୍ବା କ୍ରିୟାପଦ ହେଉ ବ୍ୟବହାର ହେଉଥିବା ହେତୁ ଇଏ ହେଉଛି ବାକ୍ୟର ମୁଖ୍ୟ। ତେଣୁ ମୁଁ ବା କର୍ତ୍ତା ବାକ୍ୟର ସର୍ବଦା ମୁଖ୍ୟ ଯାଏ। ତାପରେ ଆସିବା ଆମେ କ୍ରିୟା କାହାକୁ କୁହାଯାଏ ବା କ୍ରିୟା କ'ଣ, ଆମେ ତାକୁ ଆଲୋଚନା କରିବା। କହିଲା କ୍ରିୟା ହେଉଛି ଯେକୌଣସି ପ୍ରକାର ବା ବାକ୍ୟରେ ଯେଉଁ ପଦ କୌଣସି କାର୍ଯ୍ୟର ନାମକୁ ବୁଝାଏ। ଏଠି ମୁଁ କି କାମ କରୁଛି ନା, ମୁଁ ଖଣ୍ଡଗିରି ଯାଇଥିଲି, ଅର୍ଥାତ୍ ଯିବା କାମ ଯାଇଥିଲି ହେଉଛି ବା ଏଇଟା ହେଉଛି ମୁଁ ଏଇ କାମ କରିଥିଲି, ଅଥବା ମୋର କାର୍ଯ୍ୟର ବାକ୍ୟରେ କାର୍ଯ୍ୟ କରିବାର ସୂଚନା ଇଏ ପ୍ରଦାନ କରୁଛି। ଯାଇଥିଲି, ମୁଁ କି କାମ କରିଥିଲି ନା ଖଣ୍ଡଗିରି ଯାଇଥିଲି। ଅର୍ଥାତ୍ ବାକ୍ୟରେ ଯିଏ କାର୍ଯ୍ୟର ସୂଚନା ଦିଏ ତାକୁ ଆମେ କ୍ରିୟା କହୁ। ଆମେ ଜାଣିଛେ ଯେ ପଦ ହେଉଛି 5 ପ୍ରକାର। ବାକ୍ୟରେ ବ୍ୟବହୃତ ପଦକୁ ଆମେ 5 ଭାଗରେ ବିଭକ୍ତ କରିଛେ: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଏହି 5 ପ୍ରକାର ପଦ ମଧ୍ୟରୁ କ୍ରିୟାପଦ ହେଉଛି ଅନ୍ୟତମ। ଯେମିତି ମୁଁ ଉଦାହରଣ ସ୍ୱରୂପ, ମୁଁ ଖଣ୍ଡଗିରି ଯାଇଥିଲି, ଗାୟତ୍ରୀ ଗୀତ ଗାଉଛି, ଗୋବିନ୍ଦ ପୁରାଣ ପଢ଼ୁଥିଲା, ଏସବୁରେ ଗାଉଛି, ପଢ଼ୁଥିଲା ଆଉ ଯାଇଥିଲି, ଏସବୁ କ୍ରିୟାପଦ ଅଟେ। ଏବେ ଆମେ ଦେଖିଲେ ଯେ ଗାଉଛି, ପଢ଼ୁଥିଲା ଆଦି ଏ କର୍ତ୍ତାମାନଙ୍କର କାର୍ଯ୍ୟର ନାମକୁ ବୁଝାଉଛି। ଅତଏବ ଗାଉଛି, ପଢ଼ୁଥିଲା ଆଦି କ୍ରିୟାପଦ ଅଟନ୍ତି। ଦେଖିବା ବାକ୍ୟରେ ବ୍ୟବହୃତ ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳୁଛି, ପଢ଼ୁଥିଲା, ଗାଉଛି ସୂଚନା ମିଳିଲା, କାମର ସୂଚନା, ତେଣୁ ଏଗୁଡ଼ିକ ଗୋଟେ ଗୋଟେ କ୍ରିୟାପଦ। ତାପରେ ଦେଖିବା ଭୋଜନ, ପଠନ, ଗମନ, ଏସବୁ ମଧ୍ୟ କାର୍ଯ୍ୟର ନାମକୁ ବୁଝାଉଥିଲେ ମଧ୍ୟ ଏଗୁଡ଼ିକ କ୍ରିୟାପଦ ନୁହନ୍ତି। ଏଗୁଡ଼ିକ କ୍ରିୟାବାଚକ ବିଶେଷ୍ୟ ପଦ ବୋଲି କୁହାଯାଏ। କ୍ରିୟାବାଚକ ବିଶେଷ୍ୟ ଏବଂ କ୍ରିୟାପଦ ମଧ୍ୟରେ ପାର୍ଥକ୍ୟ ହେଲା, ଶିଶୁଟି ହସୁଛି ଏବଂ ଦୁଇରେ କହିଲା ହସିବା। ହସିବା ହେଉଛି ଆନନ୍ଦ ବା ନିରୋଗତାର ପ୍ରତୀକ। ପ୍ରଥମ ବାକ୍ୟରେ ହସୁଛି କ୍ରିୟାପଦର ମୂଳ ରୂପ ହେଉଛି ହସ୍, ଯାହାକୁ ଆମେ ଧାତୁ ବୋଲି କହୁଛେ। ଅଥବା କ୍ରିୟାପଦର ମୂଳପିଣ୍ଡ ବା ମୂଳ ଉତ୍ସ, ମୂଳ ରୂପ ହେଉଛି ଧାତୁ। ଧାତୁରେ ପ୍ରତ୍ୟୟ ବା ଧାତୁ ବିଭକ୍ତି ବା କ୍ରିୟା ବିଭକ୍ତିଯୁକ୍ତ ହେଲେ ତା କ୍ରିୟାପଦରେ ପରିଣତ ହୁଅନ୍ତି। ତ ହସୁଛି କ୍ରିୟାରୁ କ'ଣ ଜଣାପଡ଼ୁଛି ନା କାଳ ଜଣାପଡ଼ୁଛି, ସମୟ ବର୍ତ୍ତମାନ କାଳ। ତୃତୀୟ ପୁରୁଷ, କେଉଁ ପୁରୁଷ ଲାଗିଛି ନା ତୃତୀୟ ପୁରୁଷ, ଆଉ ଏକ ବଚନ, କେଉଁ ବଚନ? ଏକ ବଚନ। ଏବେ ଜାଣିଲେ ଯେ ଆମେ ଏଥିରୁ କାଳ, ପୁରୁଷ, ବଚନର ସୂଚନା ପ୍ରଦାନ କରୁଥିବା ପଦକୁ ହିଁ କ'ଣ କହୁଛେ? କ୍ରିୟାପଦ କହନ୍ତି। କିନ୍ତୁ ହସିବାରୁ କୌଣସି କାଳ, ପୁରୁଷ, ବଚନ ବା ହସିବା ବା ହସରୁ ଏସବୁର ଧାରଣା ଜନ୍ମୁ ନାହିଁ। ତେଣୁ କାଳ, ପୁରୁଷ, ବଚନର ସୂଚନା କରୁଥିବା ପଦକୁ କାଳ, ପୁରୁଷ, ବଚନ ପ୍ରଭୃତିର ଧାରଣା ମିଳେ, ତାହାକୁ ଆମେ କ୍ରିୟାପଦ କହୁ। ଯେମିତି ହସୁଛି। ସିଧା କଥା କହିବାକୁ ଗଲେ ଧାତୁର ପ୍ରୟୋଗାତ୍ମକ ରୂପ ହେଉଛି କ୍ରିୟାପଦ, ବା ଧାତୁକୁ ବ୍ୟବହାର କରିବାର ରୂପ ହେଉଛି କ୍ରିୟାପଦ। କାହିଁକିନା ଆମେ ସିଧା ହସ୍ ବୋଲି ବ୍ୟବହାର କରିପାରିବା ନାହିଁ। ଏଇ ହସ୍ରୁ ଅନେକ ଜିନିଷ ଅଛି। ତ ହସ୍ ହେଲା ଧାତୁ, ହସୁଛି, ହସିବ, ହସିଲା, ଏମିତି ଅନେକ କାଳ, ପୁରୁଷ ସୂଚନା ପ୍ରଦାନ କରୁଥିବା ପଦ ବା ବ୍ୟବହାର ଉପଯୋଗୀ ପ୍ରୟୋଗ କରିପାରିଲା ଭଳିଆ ପଦ, ବାକ୍ୟରେ ପ୍ରୟୋଗ କରିପାରିଲା ଭଳିଆ ପଦକୁ ଆମେ କ୍ରିୟାପଦ କହୁଛେ। ତାପରେ କହିଲା ବାକ୍ୟରେ କର୍ତ୍ତା ଥାଇ ମଧ୍ୟ ଯଦି କ୍ରିୟାପଦ ନଥିଲେ ବାକ୍ୟଟି ନିରର୍ଥକ। ଏବେ ଆମେ କାଟିଦେବା ଶିକ୍ଷକ ଛାତ୍ରମାନଙ୍କୁ ପାଠ କ୍ରିୟାପଦଟିକୁ ଉହ୍ୟ ରଖିଦିଅ ବା କାଟିଦିଅ, ତ ଆମକୁ ଜଣାପଡ଼ୁଛି ବା ବାକ୍ୟର କୌଣସି ମୂଲ୍ୟ ରହିଲା ଭଳି ଜଣାପଡ଼ୁ ନାହିଁ, ବା ବାକ୍ୟରେ ଶିକ୍ଷକ କି କାମ କରୁଛନ୍ତି ବା ଛାତ୍ରମାନଙ୍କ ପାଇଁ କ'ଣ କରୁଛନ୍ତି ଏ କଥା ଜଣାପଡ଼ୁନି, ବାକ୍ୟଟି ନିରର୍ଥକ। ତେଣୁ ବାକ୍ୟରେ କର୍ତ୍ତା ଥିଲେ କ୍ରିୟାପଦ ନଥିଲେ ତା ନିରର୍ଥକ। ତାପରେ ଆମେ ଦେଖିବା କର୍ତ୍ତା ଆଉ କ୍ରିୟାର ସମ୍ବନ୍ଧ। କର୍ତ୍ତା ଆଉ କ୍ରିୟା ମଧ୍ୟରେ ବାକ୍ୟରେ କ'ଣ ସମ୍ପର୍କ ରହିଛି? ଯଦି କର୍ତ୍ତା ଆଉ କ୍ରିୟା ମଧ୍ୟରେ ଏହି ସମ୍ପର୍କ ଅଛି ଯେ କର୍ତ୍ତା ଯେଉଁ ପୁରୁଷ ବା ବଚନ ହେବ, କ୍ରିୟାପଦକୁ ମଧ୍ୟ ସେହି ପୁରୁଷ ସେ ବଚନ କୁହାଯିବ। ଅତଏବ ପଢ଼ାଉଛନ୍ତି ବା ହସୁଛି କ୍ରିୟାପଦରୁ ପୁରୁଷ ବଚନ ଆମକୁ ନ ଜଣାପଡ଼ିଲେ ମଧ୍ୟ ଆମେ ହସୁଛି କ୍ରିୟା ବା ପଢ଼ାଉଛନ୍ତି କ୍ରିୟା ଲାଗିଥିବା ବା କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ ହେଇଥିବ, କ୍ରିୟା ମଧ୍ୟ ସେଇ ପୁରୁଷ ସେଇ ବଚନ ହେବ। ଅଥବା ଶିଶୁଟି କେଉଁ ପୁରୁଷ ନା ଶିଶୁଟି ହେଉଛି ତୃତୀୟ ପୁରୁଷ, ମୁଁ ହେଲି ପ୍ରଥମ ପୁରୁଷ, ତୁମେ ହେଲ ଦ୍ୱିତୀୟ ପୁରୁଷ, ସେ ହେଲା ତୃତୀୟ ପୁରୁଷ, ଆଉ ସଂସାରରେ ଯେତିକି ନାଁ ଅଛି ମଧ୍ୟ ସେମାନେ ସବୁ ତୃତୀୟ ପୁରୁଷ। ତେଣୁ ଶିଶୁଟି ହେଉଛି ତୃତୀୟ ପୁରୁଷ। ଅର୍ଥାৎ ଶିଶୁଟି ଯଦି ତୃତୀୟ ପୁରୁଷ, ତାହେଲେ ଏ ହସୁଛି କ୍ରିୟାଟି ମଧ୍ୟ ତୃତୀୟ ପୁରୁଷ ହେବ। ବଚନ, ଶିଶୁଟି ଏକ ବଚନ, ତେଣୁ ହସୁଛି କ୍ରିୟାଟି ମଧ୍ୟ ଏକ ବଚନ ହେବ। ଶିକ୍ଷକ ଛାତ୍ରମାନଙ୍କୁ ପାଠ ପଢ଼ାଉଛନ୍ତି, ଶିକ୍ଷକ ଏକ ବଚନ, ପଢ଼ାଉଛନ୍ତି ମଧ୍ୟ ଏକ ବଚନ ଏଠି ହେବ। ଯଦି ପ୍ରଶ୍ନ ଆସିବ ଆମେ ପଢ଼ାଉଛନ୍ତି କେଉଁ ବଚନ ନା, ଆମେ ଦେଖିବା ଯେ କର୍ତ୍ତା କେଉଁ ବଚନରେ ପ୍ରଥମେ ଅଛି। କର୍ତ୍ତା ଆମେ ଦେଖିଲେ ଯେ କର୍ତ୍ତା ଏକ ବଚନରେ ଅଛି। ଦ୍ୱିତୀୟ କଥା, କର୍ତ୍ତା ତୃତୀୟ ପୁରୁଷରେ ଅଛି, ତେଣୁ ପଢ଼ାଉଛନ୍ତି କ୍ରିୟା, ହସୁଛି କ୍ରିୟା ମଧ୍ୟ ଏକ ବଚନ ତୃତୀୟ ପୁରୁଷ ହେବ। ତାପରେ କହିଲେ କର୍ତ୍ତା ପୁଲ୍ଲିଙ୍ଗ ହେଉ ବା ସ୍ତ୍ରୀଲିଙ୍ଗ ହେଉ, କ୍ରିୟାପଦ ସମାନ ରହେ। ଆମ ଓଡ଼ିଆ ଭାଷାରେ କ୍ରିୟାପଦ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ନିର୍ଣ୍ଣିତ ହୁଏ ନାହିଁ, କିନ୍ତୁ ହିନ୍ଦୀରେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଅଛି। କାହିଁକିନା ଦେଖନ୍ତୁ, ଯେମିତି ଆମେ କହୁଛେ ଲଡ଼କା ଆତା ହେ, ପୁଅଟା ଆସୁ, ପୁଅଟା ଆତା ହେ, କିନ୍ତୁ ଝିଅଟେ ଲାଗିଲା ବେଳେ ଆମେ କ'ଣ କହୁଛେ? ଲଡ଼କି ଆତି ହେ। ଅତଏବ ଓଡ଼ିଆରେ କର୍ତ୍ତା ପୁଲ୍ଲିଙ୍ଗ ବା ସ୍ତ୍ରୀଲିଙ୍ଗ ହେଉ ପଛକେ କ୍ରିୟାପଦ ସମାନ ରହେ। ଯେମିତି ଦେଖ, ବାଳକ ଖାଉଛି, ବାଳିକା ବି ଯେତେବେଳେ ଲଗାଇ ଦିଅ ସ୍ତ୍ରୀଲିଙ୍ଗ, ବାଳିକା ଖାଉଛି, ସମାନ। ତେଣୁ ଓଡ଼ିଆରେ କର୍ତ୍ତାର ପୁରୁଷ ବଚନ ଅନୁସାରେ କ୍ରିୟାପଦର ପୁରୁଷ ବଚନ ହୁଏ। ତାପରେ ଆସିଲା କ୍ରିୟା ବିଶେଷଣ କ'ଣ? ଦେଖ, ଆମେ ଆଗରୁ ଜାଣିଛେ ଯେଉଁ ପଦ ବିଶେଷ୍ୟ ପଦକୁ ବିଶେଷିତ କରେ ତାକୁ ଆମେ ବିଶେଷଣ ପଦ କହୁଛେ। ଆଉ ଗୋଟେ କଥା, ଯେଉଁ ପଦ କୌଣସି ଗୁଣ ବା ଅବସ୍ଥାକୁ ବୁଝାଏ, କାହାର ଗୁଣ ଅବସ୍ଥା ଏସବୁକୁ ବୁଝାଏ, ତାହାକୁ ଆମେ ବିଶେଷଣ ପଦ କହୁଛେ। ଯିଏ କ୍ରିୟାର ଗୁଣ ଅବସ୍ଥାକୁ ବୁଝାଏ ତାକୁ ଆମେ କ'ଣ କହିବା? କ୍ରିୟା ବିଶେଷଣ ହିଁ କହିବା। ଯିଏ ବିଶେଷ୍ୟ ପଦକୁ ବିଶେଷିତ କରେ ବା ଯିଏ ବିଶେଷ୍ୟ ପଦର ଗୁଣ ଅବସ୍ଥାକୁ ମଧ୍ୟ ବୁଝାଏ ବା ଯିଏ ନାଁର ଗୁଣ ଅବସ୍ଥା ପଦକୁ ମଧ୍ୟ ବୁଝାଏ, ତାକୁ ଆମେ ମଧ୍ୟ କ'ଣ କହୁଛେ? ବିଶେଷ୍ୟର। ଏବେ ଉଦାହରଣ ଦେଖିବା। ହାତୀ ଝୁଲି ଝୁଲି ଚାଲେ। ଅତଏବ ଚାଲିବାଟା କୋଇ ପଦ ନା କ୍ରିୟାପଦ? ହାତୀର କାର୍ଯ୍ୟ, ହାତୀ କ'ଣ କାମ କରୁଛି ନା ସେ ଚାଲିବା କାମ କରୁଛି। ବାକ୍ୟରେ ଏଇଟା କ'ଣ କାର୍ଯ୍ୟର ନାମକୁ ବୁଝାଉଛି। ଅତଏବ ଚାଲେ, କେମିତି ଚାଲେ? ତ ଝୁଲି ଝୁଲି ଚାଲେ। ଅତଏବ ଚାଲିବାର ଅବସ୍ଥା କିପରି ନା ଝୁଲି ଝୁଲି ଅବସ୍ଥା। ଅତଏବ ଏଠି କ୍ରିୟାପଦର ଅବସ୍ଥାକୁ ବୁଝାଉଅଛି, କାରଣ କ୍ରିୟାପଦକୁ ଏଠି ସିଏ ବିଶେଷିତ କରୁଛି। କ୍ରିୟାଟାକୁ ସେ ବିଶେଷିତ କରୁଥିବା ହେତୁ ଏଠି ଝୁଲି ଝୁଲି ହେଉଛି କ୍ରିୟା ବିଶେଷଣ। ଏବେ ଆମେ ଆଲୋଚନା କରିବା କେତେ ଗୁଡ଼ିଏ ପ୍ରଶ୍ନ, ଯାହା ଯାହା ଆମର ଅନେକ ଗୁଡ଼ିଏ ଏ ସବଜେକ୍ଟିଭ ହିସାବରେ ବୁଝେଇ ହେଇପାରିନି, ସେଗୁଡ଼ାକ ପ୍ରଶ୍ନ ଆଲୋଚନାରେ କିଛି କିଛି ବୁଝି ବୁଝି ଆଗକୁ ଯିବା। କ୍ରିୟା କେତେ ପ୍ରକାର, କ'ଣ କ'ଣ, କ୍ରିୟାର ଆବଶ୍ୟକତା କ'ଣ ଅଛି, ଏସବୁ କଥାକୁ ଆମେ ଆଲୋଚନା କରିବା। କର୍ତ୍ତା କେତେ ପ୍ରକାର, କ'ଣ କ'ଣ, କର୍ତ୍ତା କେଉଁଭଳି ଭାବରେ ବ୍ୟବହାର ହୁଏ, ଆଉ କ୍ରିୟା ସହିତ କର୍ତ୍ତାର କ'ଣ ସମ୍ପର୍କ ଅଛି, ସେସବୁ ଆମେ ପ୍ରଶ୍ନ ଅନୁସାରେ ଆଲୋଚନା କରି କରି ଯିବା। ଆସନ୍ତୁ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କ୍ରିୟା ଘଟିବା ସମୟକୁ କ'ଣ କୁହାଯାଏ? ନା କ୍ରିୟା ଘଟିବା ସମୟକୁ ଆମେ କ'ଣ କହୁଛେ ନା କାଳ ବୋଲି କହୁଛେ। ଦେଖ, ଉଦାହରଣ ସ୍ୱରୂପ ମୁଁ କହିବି ଏବେ ପିଲାଟି ଚାଲୁଛି, ଅର୍ଥାৎ ବର୍ତ୍ତମାନ କାଳ, ବା ଆମେ ଏଥିରୁ ଜାଣିଲେ ଯେ ଏଇଟା ହେଉଛି ବର୍ତ୍ତମାନ ସମୟ, ପିଲାଟି ବର୍ତ୍ତମାନ ଚାଲିବା ଚାଲିଛି ତାର। ଏବେ ଦେଖ, ପିଲାଟି ପଢ଼ୁଥିଲା, ଅତଏବ ଆମକୁ କ'ଣ ବୁଝାଉଛି ନା ପିଲାଟା ବର୍ତ୍ତମାନ ପଢ଼ୁନଥିଲା, ପୂର୍ବରୁ କିଛି ସମୟ ପୂର୍ବରୁ ସେ ପଢ଼ୁଥିଲା, ଅତଏବ ଅତୀତ କାଳକୁ ସେ ବୁଝାଉଛି। ତେଣୁ କ୍ରିୟା ଘଟିବା ସମୟକୁ କ'ଣ କୁହାଯାଏ ନା କାଳ କୁହାଯାଏ। ଆମ ଓଡ଼ିଆରେ ଆମେ କାଳକୁ ତିନି ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା ବର୍ତ୍ତମାନ କାଳ, ଭବିଷ୍ୟତ କାଳ ଆଉ ଅତୀତ କାଳ। ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ସମୟରେ ଘଟୁଥିବା ଜଣାଯାଏ ତାକୁ ବର୍ତ୍ତମାନ କାଳ କୁହାଯାଏ। କୁକୁର ଦୌଡ଼ୁଅଛି, ପବନ ବହୁଅଛି, ବର୍ତ୍ତମାନ ଚାଲିଛି, ତେଣୁ ସେଗୁଡ଼ା ବର୍ତ୍ତମାନ କାଳ। ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଅତୀତ ସମୟରେ ଘଟିଥିବା ଜଣାପଡ଼େ ତାକୁ ଅତୀତ କାଳ କୁହାଯାଏ। ଯେମିତି ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, କେବେ ନା ଆଉ ସେଟା ଅତୀତ ସମୟର କଥା ଆଉ। ତେଣୁ ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟରେ ସମୟର ସୂଚନା ମିଳେ ତାହାକୁ କାଳ କହନ୍ତି। ଦ୍ୱିତୀୟ ପ୍ରଶ୍ନ, ନମ୍ରତାର ସହିତ କଥା କୁହ, ଏ ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ଦେଖ, ଏ ବାକ୍ୟରେ ଫାଷ୍ଟ ଆମେ ଚିହ୍ନିବା କ୍ରିୟା ବିଶେଷଣ କହିଲେ ପ୍ରଥମେ ଆମେ କ୍ରିୟାକୁ ଚିହ୍ନିବା। ଏ ବାକ୍ୟରେ କ୍ରିୟା ହେଉଛି କଥା କୁହ। ଏ କଥା କୁହର କେଉଁ ଟାଇପ୍ର କଥା କୁହ ସହିତ ତ ଅବ୍ୟୟ ପଦ ଆମେ ଜାଣିଛେ, କେଉଁ ଟାଇପ୍ର କଥା କହୁଛି ବା କେଉଁ ଅବସ୍ଥା, କଥାର କେଉଁ ଅବସ୍ଥା ଅଛି ନା କଥାର ଅବସ୍ଥା ଅଛି ନମ୍ରତା ବା ସରଳ ଭାବରେ ସେ କଥାବାର୍ତ୍ତା କରୁଛି। ତେଣୁ ଏଠି ନମ୍ରତା ହେଉଛି କଥା କୁହକୁ ବିଶେଷିତ କରୁଛି, କଥା କୁହ କ୍ରିୟାକୁ ବିଶେଷିତ କରୁଛି କିଏ? ନମ୍ରତା। ତେଣୁ ନମ୍ରତା ହେଉଛି ଏଠି କ'ଣ? କ୍ରିୟା ବିଶେଷଣ ପଦ।
ତୃତୀୟ ପ୍ରଶ୍ନ ହେଲା, କେଉଁଟି କ୍ରିୟା ବିଶେଷଣ ନୁହେଁ? କରିଦେଲା ପ୍ରାଞ୍ଜଳ ଭାବେ, ଝରଣା, ମିଞ୍ଜି ମିଞ୍ଜି, ଶୀଘ୍ର। ଏବେ କ୍ରିୟା ପୂର୍ବରୁ ପ୍ରାଞ୍ଜଳ ଭାବେ, ପ୍ରାଞ୍ଜଳ ଭାବେ ପଢ଼, ଏଠି ପଢ଼ କ୍ରିୟା ହେଲେ ତାକୁ ବିଶେଷିତ କରୁଛି କିଏ? ପ୍ରାଞ୍ଜଳ ଭାବେ। ତେଣୁ କ୍ରିୟା ବିଶେଷଣ ଏଇଟା ହେଇପାରିବ। ଶୀଘ୍ର, ଶୀଘ୍ର ଦୌଡ଼ୁଛି, ଅର୍ଥାତ୍ ଦୌଡ଼ୁଛି କି ଦୌଡ଼ୁଛିର ଅବସ୍ଥାଟା କେଉଁ ଭଳିଆ ଅଛି ନା ଶୀଘ୍ର, ତ ଶୀଘ୍ରଟା ମଧ୍ୟ କ୍ରିୟା ବିଶେଷଣ ଅଟେ। ମିଞ୍ଜି ମିଞ୍ଜି, ଆଲୋକଟି ମିଞ୍ଜି ମିଞ୍ଜି, ଆଲୁଅଟି ମିଞ୍ଜି ମିଞ୍ଜି ଜଳୁଛି, ଇଏ ମଧ୍ୟ କ୍ରିୟାକୁ ବିଶେଷିତ କରୁଛି। ଆଲୁଅର ଅବସ୍ଥା କେମିତି ଅଛି ନା ମିଞ୍ଜି ମିଞ୍ଜି। କିନ୍ତୁ ଝରଣା ଏ ଶବ୍ଦଟି କୌଣସି କ୍ରିୟାକୁ ବିଶେଷିତ କରୁନାହିଁ, ତେଣୁ ଝରଣାଟି ଏଠି କ୍ରିୟା ବିଶେଷଣ ନୁହେଁ। କହିଲା ସେ ହସି କରି କଥାବାର୍ତ୍ତା ହେଲେ, ଏଠାରେ ଅସମାପିକା କ୍ରିୟାପଦ ଚିହ୍ନାଅ। କହିଲା ଅସମାପିକା କ୍ରିୟା କାଢ଼ିବା। ଆମେ ଜାଣିଛେ କ୍ରିୟା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସମାପିକା କ୍ରିୟା ଆଉ ଗୋଟେ ଅସମାପିକା କ୍ରିୟା। ସମାପିକା କ୍ରିୟା କାହାକୁ କୁହାଯାଏ ନା ଯେଉଁ କ୍ରିୟାର ବ୍ୟବହାରରେ ବାକ୍ୟ ସମ୍ପୂର୍ଣ୍ଣ ହୁଏ ତାହାକୁ ସମାପିକା କ୍ରିୟା କୁହାଯାଏ। ଅତଏବ ବାକ୍ୟଟି ସମ୍ପୂର୍ଣ୍ଣ ମନୋଭାବ ପ୍ରକାଶ କରେ, ତାହାକୁ ସମାପିକା କ୍ରିୟା କୁହାଯାଏ। ଅସମାପିକା କ୍ରିୟା କାହାକୁ କୁହାଯାଏ ନା ଯେଉଁ କ୍ରିୟାର ବ୍ୟବହାରରେ ବାକ୍ୟ ସମାପ୍ତି ବା ସମ୍ପୂର୍ଣ୍ଣତା ଜଣାପଡ଼େ ନାହିଁ ତାହାକୁ ଅସମାପିକା କ୍ରିୟାପଦ କୁହାଯାଏ। ଦେଖ ଏବେ ଏଇଟା ଦେଖ, ସେ ହସି କରି କଥାବାର୍ତ୍ତା ହେଲେ, ଏଠି କ୍ରିୟା କିଏ ବା କର୍ମ କାମ ବାକ୍ୟରେ ଏ ପଦରେ ଏ ବାକ୍ୟରେ କାମକୁ କିଏ ବୁଝାଉଛି ନା ହେଲେ ଆଉ ହସି କରି, ଏ ଦୁଇଟା। ତେଣୁ ଏବେ ଚିନ୍ତା କରିବା ଅସମାପିକା କ୍ରିୟାପଦ କିଏ ନା ହେଲେ କ୍ରିୟାପଦର ବ୍ୟବହାର ଦ୍ୱାରା ବାକ୍ୟ ସମ୍ପୂର୍ଣ୍ଣ, ସେ ହସି କରି, ଅତ ବାକ୍ୟ ଆମକୁ କମ୍ପ୍ଲିଟ୍ ଜଣାପଡ଼ୁନାହିଁ। ତେଣୁ କ୍ରିୟାପଦ ହସି କରି କ୍ରିୟାପଦ ଥାଇ ଯଦି ବାକ୍ୟ କମ୍ପ୍ଲିଟ୍ ନୁହେଁ ବା ପୂର୍ଣ୍ଣ ମନୋଭାବ ପ୍ରକାଶିତ ନୁହେଁ, ତେଣୁ ଦେଖୁଛି ତାକୁ ଆମେ ଅସମାପିକା କ୍ରିୟା କହିବା। ତ ଏଠି ହସି କରି ହେଉଛି ଅସମାପିକା କ୍ରିୟା। ଆମେ ଇଂଲିଶରେ ଜାଣିଛେ ଫାଇନାଇଟ୍ ଭର୍ବ ଆଉ ନନ୍ ଫାଇନାଇଟ୍ ଭର୍ବ ଆମେ ପଢ଼ିଛେ, ତ ସେମିତିଆ। ଏବେ ଆମେ ଆଲୋଚନା କରିବା ନିମ୍ନୋକ୍ତ ମଧ୍ୟରୁ ମିଶ୍ର କ୍ରିୟାପଦଟି କେଉଁଟି। ଆମର ମିଶ୍ର ଆଉ ଅମିଶ୍ର ଏମିତି ଦୁଇ ଭାଗ କ୍ରିୟା ଦୁଇ ପ୍ରକାର ଅଛି। ଗୋଟେ ହେଲା କ'ଣ, ଉଦାହରଣ ସ୍ୱରୂପ ସୂର୍ଯ୍ୟ ପୂର୍ବ, ଆମେ ଏଥର ଜାଣିବା ମିଶ୍ର କ୍ରିୟା ଆଉ ଅମିଶ୍ର କ୍ରିୟା। ସୂର୍ଯ୍ୟ ପୂର୍ବ ଦିଗରେ ଉଇଁଲେ, ଏ ଉଇଁଲେ ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେଲେ, ଉଇଁଲେ ଆଉ ଉଦିତ ହେଲେ କ୍ରିୟାର କ୍ରିୟାପଦର ଦୁଇଟିଟା ଯାକର ଅର୍ଥ ସମାନ, ମାତ୍ର ଇଏ ଉଇଁଲେ କ୍ରିୟାପଦଟି ଗୋଟିଏ ପଦରେ, ଉଦିତ ହେଲେ କ୍ରିୟାପଦଟି ଦୁଇଟି ପଦରେ ପ୍ରକାଶିତ ହୋଇଛି। ସେଭଳିଆ ଦେଖିଲେ କ୍ରିୟାପଦଟି ଗୋଟିଏ ପଦରେ, ଦର୍ଶନ କଲେ ଦୁଇଟି ପଦରେ। ଶୁଣୁଛି ଯାହା ଶ୍ରବଣ କରୁଛି ସେୟା, ମାତ୍ର ଶୁଣୁଛି କ୍ରିୟାପଦଟି ଗୋଟିଏ ପଦରେ ହେଲା ବେଳେ ଶ୍ରବଣ କରୁଛି କ୍ରିୟାପଦଟି ଦୁଇଟି ପଦରେ ବିଭକ୍ତ ହୋଇଛି ବା ପ୍ରକାଶିତ ହେଉଛି। ତେଣୁ ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଅମିଶ୍ର କ୍ରିୟା କୁହାଯାଏ। ଏଇଟା ହେଲା ଅମିଶ୍ର କ୍ରିୟା ଆଉ ଏଇଟା ହେଲା ମିଶ୍ର କ୍ରିୟା। ମିଶିକି ଦୁଇଟା ପଦ କ୍ରିୟା ହେଇଥିବା ହେତୁ ଆନା ହେଲା ମିଶ୍ର କ୍ରିୟା। ଅତଏବ ୟା ଭିତରୁ ଦେଖାଇବା, ଦେଖିଲେ ଗୋଟିଏ ପଦରେ ତିଆରି ହେଇଛି, ଉଇଁବ ଗୋଟିଏ ପଦରେ ଅଛି, ଶୁଣୁଛି ଗୋଟିଏ ପଦରେ ଅଛି। ତେଣୁ ଦର୍ଶନ କଲେ ଏଠି ଦୁଇଟି ପଦରେ, ଦୁଇଟି ପଦ ଗୋଟିଏ ବା ଦୁଇଟି ପଦ କ୍ରିୟାପଦ ରୂପରେ ପ୍ରକାଶିତ ହେଇଥିବା ହେତୁ ଆକୁ ଆମେ କ'ଣ କହୁଛେ? ମିଶ୍ର କ୍ରିୟା କହିବା। ତେଣୁ ଦର୍ଶନ କଲେ ହେଉଛି ଉତ୍ତର। ଏଠି ଆମେ ଆଲୋଚନା କରିବା ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣକୁ ଆଧାର କରି ଗଠିତ ହୁଏ ତାକୁ କ'ଣ କହନ୍ତି। ଆମେ ଆଗରୁ ଜାଣିଲେ ଯେ କ୍ରିୟା ହେଉଛି ଗୋଟେ ସମାପିକା କ୍ରିୟା, ଅସମାପିକା କ୍ରିୟା, କ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆଉ ଗୋଟେ ପୁଣି ଆମେ ଦେଖିଲେ ଯେ ମିଶ୍ର କ୍ରିୟା, ଅମିଶ୍ର କ୍ରିୟା। ସେଇଭଳି ଭାବରେ ଆଉ ପୁଣି କ୍ରିୟା ଅଛି କ'ଣ ନା ନାମଧାତୁ କ୍ରିୟା ଆଉ ପ୍ରେରଣାର୍ଥକ କ୍ରିୟା। ଏବେ ଦେଖ ଯେ ବିଶେଷ୍ୟ ବିଶେଷଣକୁ ଆଧାର କରି ଆମେ ଜାଣିଛେ କ୍ରିୟାର ମୂଳ ରୂପ କିଏ ନା ଧାତୁ। କ୍ରିୟାର ମୂଳ ରୂପ ଧାତୁ, ଅଥବା କାର୍ଯ୍ୟର ଅନ୍ୟ ନାମ ହେଉଛି ଧାତୁ। ଯେମିତି ପଢ଼ାଉ ଅଛି, କେଉଁ ଧାତୁ ଆର ମୂଳ ରୂପ କ'ଣ ନା ପଢ଼। ହେଲେ ସେ ମୋତେ କାନ୍ଧେଇଲେ, ଆର ମୂଳ ରୂପ କ'ଣ ନା କାନ୍ଧ, କାନ୍ଧରୁ ଆସି ତିଆରି ହେଇଛି କାନ୍ଧେଇଲେ। ଅଥବା ପଢ଼ଟା ଏକ ଧାତୁ ହେଲା ବେଳେ କାନ୍ଧଟା ଏକ ବିଶେଷ୍ୟ ପଦ। ଅତଏବ ଏ ବିଶେଷ୍ୟ ପଦ ଯେତେବେଳେ ଧାତୁ ଭାବରେ ବ୍ୟବହୃତ ହୋଇ ବା ବିଶେଷଣ ପଦ ଯେତେବେଳେ ଧାତୁ ରୂପେ ବ୍ୟବହୃତ ହୋଇ କ'ଣ କରେ ନା କ୍ରିୟା ତିଆରି ହୁଏ, ସେତେବେଳେ ତାକୁ ଆମେ କ'ଣ କହୁ? ଗୋଟେ ବିଶେଷ୍ୟ ପଦକୁ ଆମେ ବିଶେଷ ବା ଯେଉଁ ନାଁକୁ ଆମେ ବିଶେଷ୍ୟ ପଦ କହୁଛେ। ତେଣୁ ସେହି ହିସାବରେ ଚିନ୍ତା କରାଯାଉ, ଯେତେବେଳେ ନାଁଟେ ଗୋଟେ ଧାତୁ ହେଉଛି, ଗୋଟେ ନାଁଟେ ଯେତେବେଳେ ଧାତୁ ହେଉଛି ତାକୁ ଆମେ କ'ଣ କହିବା? ନାମଧାତୁ କ୍ରିୟା। ଅଥବା ବିଶେଷ୍ୟ ବିଶେଷଣ ପଦକୁ ଆଧାର କରି ଗଠିତ ହୁଏ ତାକୁ ଆମେ ନାମଧାତୁ କ୍ରିୟା କହୁଛେ। ଆଉ କ୍ରିୟାପଦ ପ୍ରକୃତରେ ଧାତୁରୁ ଯେଉଁ ତିଆରି ହେଉଛି କ୍ରିୟାପଦ ତାକୁ ଆମେ କ'ଣ କହିବା? ପ୍ରେରଣାର୍ଥକ କ୍ରିୟା। ଅଥବା ପଢ଼ାଉ ଅଛି ଏଠି ପ୍ରେରଣାର୍ଥକ, କାନ୍ଧେଇଲେ ଏଠି ନାମଧାତୁ କ୍ରିୟା। ଗୋଟିଏ ସାର୍ଥକ ବାକ୍ୟରେ ଅନ୍ୟୁନ କେଉଁ ପଦ ରହିବା ଆବଶ୍ୟକ? ନା ଗୋଟେ ବାକ୍ୟରେ ଅନ୍ୟୁନ କର୍ତ୍ତା ଏବଂ କ୍ରିୟାପଦ ରହିବା ଆବଶ୍ୟକ। କାହିଁକି ନା କର୍ତ୍ତା ଆଉ କ୍ରିୟାପଦ ହେଉଛନ୍ତି ବାକ୍ୟର ମୁଖ୍ୟ। କ୍ରିୟାପଦ ଦ୍ୱାରା କର୍ତ୍ତାର କାର୍ଯ୍ୟ ଜଣାପଡ଼େ, ଆଉ କର୍ତ୍ତା ଏବଂ କ୍ରିୟା ଥିଲେ ହିଁ ବାକ୍ୟର ଭାବକୁ ସମ୍ପୂର୍ଣ୍ଣ ବୁଝି ହୁଏ। ପ୍ରଶ୍ନ ହେଲା, କାହାକୁ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ତାକୁ କେଉଁ କର୍ମ କୁହାଯାଏ? ନା କାହାକୁ ଲଗାଇ ପ୍ରଶ୍ନ କଲେ, ଏବେ ଦେଖ, ଆମେ ଗୋଟେ ବାକ୍ୟ ଲେଖିଲା ବେଳେ ବାକ୍ୟରେ ଆମେ ଦୁଇଟି କର୍ମ, ଅତି ବେଶୀରେ ଆମେ ଦୁଇଟି କର୍ମ ବ୍ୟବହାର କରିପାରିବା। ତାରି ଭିତରୁ ଗୋଟିଏ ଥାଏ ମୁଖ୍ୟ କର୍ମ, ଗୋଟିଏ ଥାଏ ଗୌଣ କର୍ମ। ଏବେ ଚିନ୍ତା କରିବା, କାହାକୁ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ତାକୁ ଆମେ କେଉଁ କର୍ମ କହିବା? ଏବେ କ୍ରିୟା ହେଉଛି କିଏ ନା ପଢ଼ାଉଛନ୍ତି। ଏ ପଢ଼ାଉଛନ୍ତି କି ସ୍ଥିର ରଖି ଆମେ ପ୍ରଶ୍ନ କରିବା। ତ ଶିକ୍ଷକ କ'ଣ ପଢ଼ାଉଛନ୍ତି ନା ବ୍ୟାକରଣ ପଢ଼ାଉଛନ୍ତି। ଶିକ୍ଷକ କାହାକୁ ପଢ଼ାଉଛନ୍ତି? କାହାକୁ ପଢ଼ାଉଛନ୍ତି ନା ଛାତ୍ରମାନଙ୍କୁ ପଢ଼ାଉଛନ୍ତି। ଅତଏବ କାହାକୁ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ତାକୁ ଆମେ ଗୌଣ କର୍ମ କହିବା। ଯିଏ କ୍ରିୟାପଦ ପୂର୍ବରୁ ଯେଉଁ କର୍ମ ଥାଏ ତାକୁ ଆମେ ମୁଖ୍ୟ କର୍ମ କହୁ, ଆଉ ମୁଖ୍ୟ କର୍ମ ପୂର୍ବରୁ ସର୍ବଦା ଗୌଣ କର୍ମ ରହେ। ଅତଏବ ଗୌଣ କର୍ମ ହିଁ ଛାତ୍ରମାନଙ୍କୁ ହେଉଛି ଗୌଣ କର୍ମ, ଆଉ ସେଟାକୁ କାହାକୁ ଲଗାଇ ପ୍ରଶ୍ନ କରାଯାଏ। ସେଇଭଳି ଏକ ପ୍ରଶ୍ନ, ପିଲାଏ ଠାକୁରଙ୍କୁ ପ୍ରାର୍ଥନା କଲେ, ଏ ବାକ୍ୟରେ ଗୌଣ କର୍ମ ଚିହ୍ନ ନା ପିଲାଏ ଠାକୁରଙ୍କୁ ପ୍ରାର୍ଥନା କଲେ। କ୍ରିୟା ପୂର୍ବରୁ ଯେଉଁ କର୍ମ ବସେ, ଏଠି ପ୍ରାର୍ଥନା ଏବଂ ଠାକୁରଙ୍କୁ, ପ୍ରାର୍ଥନା ଏବଂ ଠାକୁରଙ୍କୁ ହେଉଛନ୍ତି କର୍ମପଦ। ଅର୍ଥ କ୍ରିୟା ପୂର୍ବରୁ ଯେଉଁ କର୍ମପଦ ବସେ ତାକୁ ଆମେ ମୁଖ୍ୟ କର୍ମ କହୁ। ମୁଖ୍ୟ କର୍ମ ପୂର୍ବରୁ ସର୍ବଦା ଗୌଣ କର୍ମ ବସିଥାଏ। ଆମକୁ ପ୍ରଶ୍ନ ଅଛି ବାକ୍ୟରେ ଗୌଣ କର୍ମ ଚିହ୍ନ, ତାହେଲେ ଠାକୁରଙ୍କୁ ହେଉଛି ଗୌଣ କର୍ମ। ଗାନ୍ଧିଜୀ ନିରାଡ଼ମ୍ବର ଭାବରେ ଚଳୁଥିଲେ, କେଉଁଟି କ୍ରିୟା ବିଶେଷଣ? ଏଠି ଆମେ ଫାଷ୍ଟ ଚିନ୍ତା କରିବା କ୍ରିୟା କିଏ ନା କ୍ରିୟା ହେଉଛି ଚଳୁଥିଲେ, ଚଳୁଥିଲେ ହେଉଛି କ୍ରିୟା। ଏ ଚଳୁଥିଲେ କ୍ରିୟାକୁ ଯିଏ ବିଶେଷିତ କରେ ବା କ୍ରିୟାର ଗୁଣ ଆଦିକୁ ପ୍ରକାଶ କରେ ତାହାକୁ ଆମେ ବିଶେଷଣ, କ୍ରିୟା ବିଶେଷଣ ବୋଲି କହିବା। ଏ ଚଳୁଥିଲେ କ୍ରିୟାକୁ କିଏ ବିଶେଷିତ କରୁଛି? କିପରି ଚଳୁଥିଲେ ନା ନିରାଡ଼ମ୍ବର ଭାବରେ ଚଳୁଥିଲେ, ନିରାଡ଼ମ୍ବର। ଅତଏବ ଏଠି କ୍ରିୟା ବିଶେଷଣ ହେଉଛି ନିରାଡ଼ମ୍ବର। ତାପରେ ପ୍ରଶ୍ନ, କ୍ରିୟାର କାର୍ଯ୍ୟକୁ କ'ଣ କୁହାଯାଏ? ନା କ୍ରିୟାର କାର୍ଯ୍ୟକୁ କର୍ମ କୁହାଯାଏ। ଗୋଟେ ବାକ୍ୟଟା ଲେଖ। ଗୋଟିଏ କଥା ଏଠି କହି ରଖୁଛି ପିଲେ, ବାକ୍ୟରେ ଯେଉଁ ପଦ କ୍ରିୟାପଦ ସହିତ ସମ୍ପର୍କ ଥାଏ ତାକୁ ଆମେ କାରକ ପଦ ବୋଲି କହୁ। ସେହି ହିସାବରେ ବାକ୍ୟରେ ଯେଉଁ ପଦ କ୍ରିୟାପଦକୁ ସମ୍ପାଦନ ବା କ୍ରିୟାପଦ ପାଇଁ କ୍ରିୟାପଦ ଯାହା ପାଇଁ ବସେ ବା କ୍ରିୟାପଦ କ୍ରିୟାର ସମ୍ପାଦନ ପ୍ରୟୋଜନକୁ କର୍ତ୍ତା ଆମେ କହୁଛେ। ଆମେ ଜାଣିଛେ ଯେ କାରକ ହେଉଛନ୍ତି 6 ପ୍ରକାର, ବିଭକ୍ତି ହେଉଛି 7 ପ୍ରକାର। ପ୍ରଥମା ବିଭକ୍ତି କର୍ତ୍ତାକାରକ, ଦ୍ୱିତୀୟ ବିଭକ୍ତି କର୍ମକାରକ, ତୃତୀୟ ବିଭକ୍ତି କର୍ଣ୍ଣକାରକ, ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନ, ପଞ୍ଚମୀରେ ଅପାଦାନ, ସପ୍ତମୀ ହେଉଛି ଅଧିକରଣ। ସମ୍ବନ୍ଧ ପଦଟିର କ୍ରିୟାପଦ ସହିତ କୌଣସି ପ୍ରକାର ସମ୍ପର୍କ ନଥାଏ, ସେଥିପାଇଁ ତାକୁ କାରକ ଭିତରେ ଅନ୍ତର୍ଭୁକ୍ତ କରାଯାଏ ନାହିଁ। ଏଠି ଆମେ ଜାଣିଲେ କ୍ରିୟା ଯିଏ ସମ୍ପାଦନ ବା ପ୍ରୟୋଜନ ହେଉଛି କର୍ତ୍ତା, କ୍ରିୟାର ଯିଏ କାର୍ଯ୍ୟକୁ ବୁଝାଏ ସେ ହେଉଛି କର୍ମ, କ୍ରିୟା ସମ୍ପାଦନରେ ଯିଏ ସାଧନ କରେ କ୍ରିୟା ତାକୁ କର୍ଣ୍ଣ କହୁଛେ, କ୍ରିୟା ସମ୍ପାଦନ ନିମିତ୍ତକୁ ସମ୍ପ୍ରଦାନ କହୁଛେ, କ୍ରିୟା ଯାହାଠାରୁ ଦୂର ହେଉଛି ସେ ହେଉଛି ଅପାଦାନ, କ୍ରିୟା ସମ୍ପାଦନ ସ୍ଥାନ ଆଉ ସମୟକୁ ଯିଏ ବୁଝାଉଛି ସେ ହେଉଛି ଅଧିକରଣ କାରକ। ଏଇ କଥାକୁ ମନେ ରଖିଥାଅ। ଏଇ ପ୍ରଶ୍ନରେ ଆଉ ଗୋଟେ କଥା ପିଲେ ମନେ ରଖ ଯେ ଆମେ ଜାଣିଛେ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ପର୍କ ଥାଏ ତାହାକୁ ଆମେ କାରକ ପଦ କହୁ। ଆମର ଓଡ଼ିଆରେ ବ୍ୟାକରଣରେ ବିଭକ୍ତି ହେଉଛି 7ଟି, କାରକ ହେଉଛି 6ଟି। ବିଭକ୍ତି ପ୍ରଥମ ବିଭକ୍ତି ଆମେ କର୍ତ୍ତାକାରକ। କର୍ତ୍ତାକାରକ କର୍ତ୍ତାର ମୂଲ୍ୟ ହେଉଛି କ୍ରିୟା ସମ୍ପାଦନ ବା ପ୍ରୟୋଜନକୁ କର୍ତ୍ତା କୁହାଯାଏ। ଯାହା ପାଇଁ କ୍ରିୟା ବସେ ବା ଯାହା ଯିଏ କ୍ରିୟାର ଅଭିଳଷିତ ତାକୁ ଆମେ କର୍ତ୍ତା କହୁଛେ। କ୍ରିୟାର କାର୍ଯ୍ୟକୁ ଆମେ କର୍ମ କହୁଛେ। କ୍ରିୟା ସମ୍ପାଦନର ସାଧନକୁ ଆମେ କରଣ କହୁଛେ। କ୍ରିୟା ସମ୍ପାଦନର ନିମିତ୍ତକୁ ସମ୍ପ୍ରଦାନ, ଯାହାକୁ ଦାନ ହେଇଗଲା ପରେ ଇଏ ହୁଏ। କ୍ରିୟା ଯାହାଠାରୁ ଦୂର ହେଉଛି ସେ ହେଉଛି ଅପାଦାନ କାରକ। ଯେଉଁ ପଦର କ୍ରିୟାପଦ ସହିତ ସମ୍ପର୍କ ନଥାଏ ବାକ୍ୟରେ ସେ ପଦ ହେଉଛି ସମ୍ବନ୍ଧ ପଦ। କ୍ରିୟା ସମ୍ପାଦନର ସ୍ଥାନ ଆଉ ସମୟକୁ ଆମେ ଅଧିକରଣ ବୋଲି କହୁଛେ। ଆଗକୁ ଆମେ ଆଲୋଚନା ପ୍ରଶ୍ନ ଅନୁସାରେ ଆଲୋଚନା କଲେ ଅନେକ ଗୁଡ଼ିଏ କଥା ଜାଣିପାରିବା। ଏ ପ୍ରଶ୍ନ କହିଲା କୌଣସି ଡେସ୍ କାରକ ନୁହେଁ। ଏହାର ଅର୍ଥ ହେଲା ବାକ୍ୟରେ କେଉଁ ପଦଟା କାରକ ପଦ ହେଇପାରିବ ନାହିଁ। ଆମେ ଜାଣିଛେ କାରକ କାହାକୁ କୁହାଯାଏ ନା ଯେଉଁ ପଦ ବାକ୍ୟରେ କ୍ରିୟାପଦ ସହିତ ସମ୍ପର୍କ ଥାଏ ତାକୁ ଆମେ କାରକ ପଦ କହିବା। ତାହେଲେ ଜାଣିବା ଆମେ କେମିତି କ୍ରିୟାପଦ ସହିତ ବାକ୍ୟରେ କେଉଁ ପଦମାନଙ୍କର ସମ୍ପର୍କ ରହିଛି। ଆଣିଛି, ଏଠି ଆଣିଛି ହେଉଛି କ୍ରିୟାପଦ। ଏ ଆଣିଛି କ୍ରିୟାପଦକୁ ସ୍ଥିର ରଖି ଆମେ ପ୍ରଶ୍ନ କରିବା। ପ୍ରଥମ ପ୍ରଶ୍ନ କରିବା କ'ଣ ଆଣିଛି, ଆମେ ଉତ୍ତରରେ ପାଇବା ପରିବା ଆଣିଛି। କେଉଁଠୁ ଆଣିଛି ନା ବଜାରରୁ ଆଣିଛି। କିଏ ଆଣିଛି ନା ହରି ଆଣିଛି। କିନ୍ତୁ ଆଣିଛି କ୍ରିୟାପଦ ସହିତ ରାମର ଆଉ ପୁଅର କୌଣସି ପ୍ରକାର ସମ୍ପର୍କ ନାହିଁ। ଅତଏବ ଏଠି ରାମର ପଦଟି ହେଉଛି ସମ୍ବନ୍ଧ ପଦ ଆଉ ପୁଅ ହେଉଛି ସମ୍ବନ୍ଧିତ ପଦ। ତେଣୁ କେଉଁ ପଦ ସହିତ କୌଣସି କେଉଁଟା କାରକ ନୁହଁ ନା ସମ୍ବନ୍ଧ ପଦଟି ହିଁ କାରକ ପଦ ନୁହେଁ। ଏ ପ୍ରଶ୍ନଟି କହିଲା କ୍ରିୟା ସହିତ ସମ୍ବନ୍ଧ ନଥାଇ ବ୍ୟକ୍ତି, ବସ୍ତୁ ଓ ପ୍ରାଣୀ ସହିତ ଯାହାର ସମ୍ବନ୍ଧ ଥାଏ ତାକୁ କେଉଁ ପଦ କୁହାଯାଏ?
ଆମେ ଏଠି ଆଲୋଚନା କରିବା କ୍ରିୟାପଦ ସହିତ କେଉଁ ପଦର ସମ୍ପର୍କ ନାହିଁ। ଏଇ କ୍ରିୟାକୁ ସ୍ଥିର ରଖିକି ପ୍ରଶ୍ନ କରିବା। କିଏ ଯାଉଛି ନା ଈଶ୍ୱର ବାବୁଙ୍କ ଝିଅ। ଈଶ୍ୱର ବାବୁଙ୍କ ଝିଅ ସୀତା କଲେଜ ଯାଉଛି। କିଏ ଯାଉଛି ନା ସୀତା ଯାଉଛି। କେଉଁଠିକି ଯାଉଛି ନା କଲେଜ ଯାଉଛି। କିନ୍ତୁ ଈଶ୍ୱର ବାବୁ ଏବଂ ଝିଅ ଏମାନଙ୍କ ସହିତ ତା'ର ସମ୍ପର୍କ ନାହିଁ। ଅତଏବ ଈଶ୍ୱର ବାବୁ ହେଉଛନ୍ତି ସମ୍ବନ୍ଧ ପଦ। କ୍ରିୟା ସହିତ ସମ୍ବନ୍ଧ ନଥାଇ ବା କ୍ରିୟା ସହିତ ଏମାନଙ୍କର ସମ୍ପର୍କ ନାହିଁ, ୟାଙ୍କର ସମ୍ପର୍କ ସୀତା ସହିତ ଅଛି। ବା ବ୍ୟକ୍ତି, ବସ୍ତୁ, ପ୍ରାଣୀ ସହିତ ଯାହାର ସମ୍ବନ୍ଧ ଥାଏ ତାକୁ କେଉଁ ପଦ କୁହାଯାଏ? ତାକୁ ସମ୍ବନ୍ଧ ପଦ କୁହାଯାଏ। ଏଠି ଗଲା ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାହା କେଉଁ କ୍ରିୟା? ଗୋଟେ ବାକ୍ୟ ଅଛି, ଶିକ୍ଷକ ଛାତ୍ରମାନଙ୍କୁ ପାଠ ପଢ଼ାଉଛନ୍ତି। ଏଠି କ୍ରିୟାପଦ ହେଉଛି ପଢ଼ାଉଛନ୍ତି। ପଢ଼ାଉଛନ୍ତି କ୍ରିୟାପଦ ଦ୍ୱାରା ଶିକ୍ଷକ ଏବଂ ଛାତ୍ର ଦୁଇ ଜଣ ଯାକ କାମ କଲା ଭଳି ବା କାର୍ଯ୍ୟ କଲା ଭଳି ପର୍ଯ୍ୟବେସିତ ହେଉଛନ୍ତି। ଏବେ କହିବା ଶିକ୍ଷକ ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି। ମନେକର କହିବା ଛାତ୍ରମାନେ ପାଠ ପଢ଼ୁଛନ୍ତି। ଅତଏବ ପଢ଼ୁଛନ୍ତି କ୍ରିୟାପଦଟି ଏଠି ଜଣକୁ ହିଁ କାର୍ଯ୍ୟରେ ଲଗାଉଅଛି, କିନ୍ତୁ ପଢ଼ାଉଛନ୍ତି କ୍ରିୟାପଦକୁ ବ୍ୟବହାର କରିବା ଦ୍ୱାରା ଏଠି ଦୁଇ ଜଣ ଯାକ କାର୍ଯ୍ୟରେ ଲାଗୁଛନ୍ତି। ଅତଏବ ଯେଉଁ କ୍ରିୟାପଦ ଦ୍ୱାରା ଅନ୍ୟକୁ କାର୍ଯ୍ୟ, ଯେଉଁ କ୍ରିୟାପଦ ଅନ୍ୟକୁ କାର୍ଯ୍ୟ କରାଏ ତାହା କେଉଁ କ୍ରିୟା ନା ପଢ଼ାଉଛନ୍ତି। ଏଠି କି କ୍ରିୟା ନା ପ୍ରେରଣାର୍ଥକ କ୍ରିୟା। ଆମେ ଏବେ ଜାଣିବା ପ୍ରଥମ କଥା ପ୍ରେରଣାର୍ଥକ କ୍ରିୟା କିଏ ଆଉ ନାମଧାତୁ କ୍ରିୟା କିଏ। ପ୍ରେରଣାର୍ଥକ କ୍ରିୟା କିଏ ନା ଯେଉଁ କ୍ରିୟାପଦର ମୂଳ ରୂପ ହେଉଛି ଧାତୁ, ଯେଉଁ କ୍ରିୟାପଦର ମୂଳ ରୂପ ଧାତୁ, ଯେମିତିକି ଆଣ ଧାତୁରୁ ଅଣାଇବା, ଉଡ଼ ଧାତୁରୁ ଉଡ଼ାଇବା, ଯାହାର ମୂଳ ରୂପ ହେଉଛି ଗୋଟେ ଗୋଟେ ଧାତୁ। ନାମଧାତୁ କ୍ରିୟା କିଏ ନା ଯେଉଁ ରୂପର ମୂଳ ରୂପ ହେଉଛି ଗୋଟିଏ ଗୋଟିଏ ନାଁ ବା ଗୋଟିଏ ଗୋଟିଏ ବିଶେଷ୍ୟ ପଦ, ତାକୁ ଆମେ ନାମଧାତୁ କ୍ରିୟା ବୋଲି କହୁଛେ। ଯେମିତି ଅଣ୍ଟିରୁ ଅଣ୍ଟିବା, ଆଗରୁ ଆଗେଇବା, ଆଣ୍ଠୁରୁ ଆଣ୍ଠେଇବା, ଏଗୁଡ଼ାକ ଗୋଟେ ଗୋଟେ ନାଁ। ତେଣୁ ଏଗୁଡ଼ାକ ନାଁରୁ ହେଇଥିବା ତାକୁ ନାମ ଧାତୁ କ୍ରିୟା କୁହାଯାଏ, ଆଉ ଧାତୁରୁ ସୃଷ୍ଟି ହେଇଥିବାରୁ ଏଗୁଡ଼ାକୁ ପ୍ରେରଣାର୍ଥକ କ୍ରିୟା କୁହାଯାଏ। ଆଉ ଗୋଟେ ପ୍ରଶ୍ନ ଆମେ କହିବା, ତୁମେ ଏବେ ଚଞ୍ଚଳ କୁହ। ଏଠାରେ କ୍ରିୟା ବିଶେଷଣ କିଏ ନା ଫାଷ୍ଟ ଦେଖିବା କ୍ରିୟା କିଏ। ଏଠି କ୍ରିୟା ହେଉଛି କୁହ। କ୍ରିୟାର ଗୁଣ ଆଉ ଅବସ୍ଥାକୁ ଯିଏ ବୁଝାଏ ସେ ହେଉଛି କ୍ରିୟା ବିଶେଷଣ। ଏଠି କହିବାର କେଉଁ ଅବସ୍ଥା ଅଛି ନା ଚଞ୍ଚଳ ଅବସ୍ଥା ବା ଶୀଘ୍ର ଶୀଘ୍ର ବା ଜୋରସେ କହୁଛି ସେ, ତେଣୁ ଚଞ୍ଚଳ ହେଉଛି ଏଠି କ୍ରିୟା ବିଶେଷଣ। ଏ ପ୍ରଶ୍ନ ହେଲା କ୍ରିୟାବାଚକ ବିଶେଷକୁ କେଉଁ କ୍ରିୟା କୁହାଯାଏ ନା କ୍ରିୟାବାଚକ ବିଶେଷ୍ୟ ହେଲେ ଚିନ୍ତା କର ପିଲେ, ବିଶେଷ୍ୟ 5 ପ୍ରକାର, କେଉଁ ଗୁଡ଼ାକୁ ଆମେ କ୍ରିୟା ବିଶେଷ୍ୟ କହୁଛେ ନା ଭୋଜନ, ଗମନ, ଏସବୁ ଆମେ କ୍ରିୟା ବିଶେଷ କହୁଛେ। ଏଗୁଡ଼ାକର କ୍ରିୟା ରୂପ କିଏ ନା ଖାଇବା, ଯିବା, ଏଗୁଡ଼ାକ ସବୁ ହେଉଛି କ୍ରିୟା ରୂପ। ଅତଏବ ଭୋଜନ, ଗମନ ହେଉଛନ୍ତି କ୍ରିୟା ବିଶେଷ। ଏଗୁଡ଼ାକୁ ଆମେ କ'ଣ କହୁଛେ ନା ସିଦ୍ଧ କ୍ରିୟା। ଆଉ କ୍ରିୟା ଗୁଡ଼ାକୁ ଆମେ କ'ଣ କହୁଛେ ନା ସାଧ୍ୟ କ୍ରିୟା। ଅତଏବ କ୍ରିୟାବାଚକ ବିଶେଷକୁ କେଉଁ କ୍ରିୟା କୁହାଯାଏ ନା ସିଦ୍ଧ କ୍ରିୟା କୁହାଯାଏ। ତାପରେ ପ୍ରଶ୍ନ ହେଲା ବାକ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ହେଲେ କେଉଁ କ୍ରିୟା କୁହାଯାଏ ନା ଯେଉଁ କ୍ରିୟାର ବ୍ୟବହାରରେ ବାକ୍ୟ ସମ୍ପୂର୍ଣ୍ଣ ହୁଏ ତାହାକୁ ଆମେ ସମାପିକା କ୍ରିୟା କହୁଛେ, ଇଂଲିଶରେ ଫାଇନାଇଟ୍ ଭର୍ବ। ଯେଉଁ କ୍ରିୟାର ବ୍ୟବହାର ହେଲେ, ବ୍ୟବହାର ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ହୁଏ ତାକୁ ଆମେ ସମାପିକା କ୍ରିୟା ବୋଲି କହୁ, ଯାହା ବାକ୍ୟର ଶେଷରେ ବସେ। ନାମଧାତୁ ଗୁଡ଼ିକ ପ୍ରାୟତଃ କେଉଁ ପ୍ରକାର କ୍ରିୟାଭୁକ୍ତ କରାଯାଏ ନା ନାମଧାତୁ ଗୁଡ଼ିକୁ କ୍ରିୟା ପ୍ରାୟତଃ ମିଶ୍ର କ୍ରିୟା ଭାବରେ ବ୍ୟବହାର କରାଯାଏ ବା କ୍ରିୟାଭୁକ୍ତ କରାଯାଏ। କାହିଁକି ଦେଖନ୍ତୁ, ଗାଇବା ହେଉଛି କ'ଣ? ଗାନ କରିବା। ଗାଇବାଟା ହେଉଛି ଅମିଶ୍ର କ୍ରିୟା, ଗାନ କରିବା ହେଉଛି ମିଶ୍ର କ୍ରିୟା। କାହିଁକିନା ଦୁଇଟା କ୍ରିୟା ମିଶିକି କ୍ରିୟା ହେଇଛନ୍ତି, ତେଣୁ ଏମାନଙ୍କୁ ମିଶ୍ର କ୍ରିୟା କୁହାଯାଏ। ଅତଏବ ନାମଧାତୁ ପ୍ରାୟତଃ ମିଶ୍ର କ୍ରିୟା ଭାବରେ ବ୍ୟବହୃତ ହୋଇଥାଏ। କହିଲେ କ୍ରିୟା ସମ୍ପାଦନରେ ସ୍ଥାନକୁ କ'ଣ କୁହାଯାଏ? ଆମେ ପୂର୍ବରୁ କହିଛେ, ତଥାପି କହୁଛି। ମୁଁ ଭାରତରେ ଜନ୍ମ ହୋଇଛି। ଭାରତରେ ଏଠି ସ୍ଥାନକୁ ଏଇଟା ବୁଝାଉଛି। ଅତଏବ ଭାରତରେ ଏଠି କି କାରକ ନା ଅଧିକରଣ କାରକ। ଯିଏ ସ୍ଥାନକୁ ବୁଝାଏ, ସ୍ଥାନ ଏବଂ ସମୟକୁ ବୁଝାଇଲେ ଅଧିକରଣ କାରକ ହିଁ ହୁଏ। କ୍ରିୟା କାହାକୁ କ'ଣ କେଉଁଠାରୁ ପ୍ରଶ୍ନ କଲେ କାହାକୁ ବୁଝାଇବ ନା କ୍ରିୟା କ'ଣ କାହାକୁ କେଉଁଠାରୁ ପ୍ରଶ୍ନ କଲେ କର୍ମକୁ ବୁଝାଇବ। କ୍ରିୟାକୁ କାହା ଦ୍ୱାରା କେଉଁଥିରେ ଆଦି ପ୍ରଶ୍ନ କଲେ ତାହାକୁ କାହାକୁ ବୁଝାଇବ ନା କ୍ରିୟାକୁ କାହା ଦ୍ୱାରା କେଉଁଥିରେ ଆଦି ପ୍ରଶ୍ନ କଲେ କାହାକୁ ବୁଝାଇବ ନା କ୍ରିୟା କାହା ଦ୍ୱାରା କେଉଁଥିରେ ପ୍ରଶ୍ନ କଲେ କରଣକୁ ବୁଝାଇବ, କରଣ। କ୍ରିୟାକୁ କାହା ନିମିତ୍ତ କ'ଣ ପାଇଁ ଆଦି ପ୍ରଶ୍ନ କଲେ କାହାକୁ ବୁଝାଇବ ନା ସମ୍ପ୍ରଦାନକୁ ବୁଝାଇବ। ସେଟା କହିବାକୁ ଗଲେ ସେଟା ପୁଣି ଦାନାର୍ଥ ହେଇଥିବାର ଅଛି, ଦାନ ସମ୍ବନ୍ଧୀୟ ହେଇଥିବାର ଅଛି, ଯେଉଁଥିରେ କି ଆମେ ଦେଇଥିବା ଦ୍ରବ୍ୟକୁ ଫେରାଇ ପାରିବା ନାହିଁ। କ୍ରିୟାକୁ କାହାଠାରୁ କେଉଁଠାରୁ ଆଦି ପ୍ରଶ୍ନ କଲେ କାହାକୁ ବୁଝାଇବ ନା ଅପାଦାନକୁ ବୁଝାଇବ, ପଞ୍ଚମୀ ବିଭକ୍ତି ଅପାଦାନ କାରକ।
ବୁଝାଇବ। ଯାହାକି ବିଚ୍ଛିନ୍ନାର୍ଥେ ବା କ୍ରିୟା ଯାହାଠାରୁ ଦୂର ହେଉଛି, ତାକୁ ଅପାଦାନ କାରକ କୁହାଯାଉଛି। କ୍ରିୟାକୁ କେଉଁଠାରେ, କେଉଁଠି, କୁଆଡ଼େ ଆଦି ପ୍ରଶ୍ନ କଲେ କାହାକୁ ବୁଝାଇବ ନା ଅଧିକରଣକୁ ବୁଝାଇବ। କେଉଁଠି, କେଉଁଠାରେ ଏଦି ସବୁ ସ୍ଥାନକୁ ବୁଝାଉଛି, ସମୟକୁ ବୁଝାଉଛି, ତେଣୁ ଅଧିକରଣ କାରକ ହିଁ ହେବ।